ହାଇ ସାଙ୍ଗମାନେ, ଭିଏଲ୍ଇ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଯେ ଆପଣମାନେ କିପରି ଅନଲାଇନରେ ପାଉତି କାଟିପାରିବେ। ଏଥିପାଇଁ କୌଣସି ପ୍ରକାର ଆର୍ଆଇ ଅଫିସକୁ ଯିବାକୁ ପଡ଼ିବ ନାହିଁ କିମ୍ବା ତହସିଲ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ନିଜ ଘରେ ବସି ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ ଅତି ସହଜରେ ପାଉତି କାଟିପାରିବେ। ପାଉତି କାଟିବାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସାଙ୍ଗମାନେ, ଯଦି ଆପଣମାନେ ଆଗରୁ ପାଉତିଟି କାଟିଛନ୍ତି କିମ୍ବା ପୁରୁଣା ପାଉତିଟିକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି କିମ୍ବା ପେମେଣ୍ଟର ଷ୍ଟାଟସ୍ ଜାଣିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ଏ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ କମ୍ପ୍ଲିଟ୍ ପ୍ରୋସେସ୍ ପାଇଯିବେ। କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯେତେବେଳେ ବି ଅନଲାଇନ୍ ରିଲେଟେଡ଼ ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇଯିବେ। ସାଙ୍ଗମାନେ, ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଇ ପାଉତି ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏହାର ହୋମ୍ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏଠି ଆପଣ ପେ ଲ୍ୟାଣ୍ଡ ରେଭିନ୍ୟୁ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସ ମାଗିବ। ଆପଣଙ୍କୁ ଲ୍ୟାଣ୍ଡ ଡିଟେଲ୍ସଟି ପକାଇବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଆପଣଙ୍କୁ ଫାଇନାନ୍ସିଆଲ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ବର୍ଷଟି ଆପଣ ପାଉତି କାଟିବାକୁ ଚାହୁଁଥିବେ, ସେଇ ଇୟର୍ଟିକୁ ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଇୟର୍ଟିକୁ ସିଲେକ୍ଟ କରିନେଉଛି। ଏଠି ମୁଁ 22-23 ବା 23-24କୁ ସିଲେକ୍ଟ କରିନେଉଛି। ବର୍ତ୍ତମାନ ଇୟର୍ 23-24, ତେଣୁକରି ମୁଁ ଏଠି 23-24 ସିଲେକ୍ଟ କରିନେଲି। ଏହାପରେ ଲ୍ୟାଣ୍ଡଟି ଯେଉଁ ଡିଷ୍ଟ୍ରିକ୍ଟରେ ଥିବ, ସେ ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିନିଅନ୍ତୁ। ମୁଁ ଏଠି ସେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିନେଉଛି। ଏହାପରେ ତହସିଲ ଅଫିସ୍ ଜାଗାରେ ସେ ତହସିଲ ଅଫିସଟିକୁ ସିଲେକ୍ଟ କରିନେଉଛି। ଯେଉଁ ତହସିଲ ଅଣ୍ଡରରେ ଏ ଲ୍ୟାଣ୍ଡଟି ଯାଉଛି, ସେ ତହସିଲ ଅଫିସଟିକୁ ଆପଣ ଏଠି ସିଲେକ୍ଟ କରିନେବେ। ତହସିଲ ଅଫିସଟି ସିଲେକ୍ସନ୍ କରିସାରିଲା ପରେ ଏଠି ଆପଣଙ୍କୁ ଭିଲେଜଟି ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଭିଲେଜଟି ସିଲେକ୍ଟ କରିନେବେ। ଏଠି ଆପଣଙ୍କୁ ଭିଲେଜର ଲିଷ୍ଟ ଆପଣଙ୍କୁ ସବୁକିଛି ଶୋ କରିଯିବ। ଏଠି ଆପଣ ସିଲେକ୍ଟ କରିନେବେ। ଏହାପରେ ଖାତା ନମ୍ବର ଜାଗାରେ ଖାତା ନମ୍ବରଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଏଠି ଖାତା ନମ୍ବରଟିକୁ ସିଲେକ୍ଟ କରିନେଉଛି। ଖାତା ନମ୍ବରଟି ସିଲେକ୍ସନ୍ କରିସାରିଲା ପରେ ଏଠି ଆପଣଙ୍କୁ ଯାହା ନାଁରେ ଏ ଜମିଟି ଥିବ, ତାଙ୍କର ଡିଟେଲ୍ସ ଆପଣଙ୍କୁ ଶୋ କରିଯିବ ତଳେ। ଦେଖନ୍ତୁ, ଏଠି ଏହିପରି ଆପଣଙ୍କୁ ଟେନାଣ୍ଟ ନେମ୍ ଜାଗାରେ ଆପଣଙ୍କୁ ଏଠି ଶୋ କରିଯିବ। ଏହାପରେ ଟିକେ ତଳକୁ ଆପଣ ସ୍କ୍ରୋଲ୍ କରି ଦେଖିପାରିବେ, ଏଠି କେତେ ଟଙ୍କା ପାଉତି କାଟିବାକୁ ପଡ଼ିବ ଟୋଟାଲରେ ଆପଣଙ୍କୁ ଏଠି ଲେଖା ଶୋ କରିଯିବ ବା ଆମାଉଣ୍ଟ ଏଠି ଆପଣଙ୍କୁ ଶୋ କରିଯିବ। ଏଠି ଆପଣଙ୍କୁ ଏତିକି ଟଙ୍କା ପେ କରିବାକୁ ପଡ଼ିବ। ଏହାପରେ ଏଠି ଏକ କାପ୍ଚା ଶୋ କରିଯିବ। ଏଇ କାପ୍ଚାଟିକୁ କାପ୍ଚା ବକ୍ସରେ ଟାଇପ୍ କରିନିଅନ୍ତୁ। କାପ୍ଚାଟିକୁ ଠିକ୍ ଭାବରେ ଟାଇପ୍ କରିନେବେ। ଏହାପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କାପ୍ଚାଟିକୁ ଟାଇପ୍ କରିନେଉଛି ଏବଂ ପ୍ରୋସିଡ୍ ଉପରେ କ୍ଲିକ୍ କରିନେଉଛି। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଏକ ନ୍ୟୁ ପେଜ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଡିପୋଜିଟରଙ୍କର ନେମ୍ଟିକୁ ବା ଡିଟେଲ୍ସଟିକୁ ଭରିବାକୁ ପଡ଼ିବ। ସର୍ବପ୍ରଥମେ ଯିଏ ଡିପୋଜିଟ୍ କରୁଛନ୍ତି, ତାଙ୍କ ନାମଟିକୁ ଟାଇପ୍ କରିବାକୁ ପଡ଼ିବ। ଡିପୋଜିଟର ନେମ୍ଟି ଏଠି ଆପଣ ଟାଇପ୍ କରିନେବେ। ଏହାପରେ ରିଲେସନ୍ ୱିଥ୍ ରେକର୍ଡେଡ଼ ଟେନାଣ୍ଟ ଜାଗାରେ ଆପଣଙ୍କର ଜମିର ମାଲିକଙ୍କ ସହିତ ଡିପୋଜିଟରଙ୍କ ନେମ୍ଟି କ'ଣ ବା ଯିଏ ପାଉତି କାଟୁଛନ୍ତି ତାଙ୍କର ରିଲେସନ୍ କ'ଣ, ଏଠି ଆପଣ ଟାଇପ୍ କରିନିଅନ୍ତୁ। ରିଲେସନ୍ଟି ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଡିପୋଜିଟର ଆଡ୍ରେସ୍ ଜାଗାରେ ଯିଏ ଡିପୋଜିଟ୍ କରୁଛନ୍ତି ତାଙ୍କର ଭିଲେଜ୍ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ। ଏଠି ଟାଇପ୍ କରିନେବେ। ଭିଲେଜ୍ ନେମ୍ଟି ଟାଇପ୍ କରିସାରିଲା ପରେ ଡାହାଣ ପଟେ pincode, mobile number, email ID ଏସବୁକୁ ଭରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏସବୁକୁ ଭରି ନେଉଛି। ପିନ୍କୋଡ଼୍ ଜାଗାରେ ପିନ୍କୋଡ଼୍ ନମ୍ବର ଟାଇପ୍ କରିନେବେ। ମୋବାଇଲ୍ ନମ୍ବର, ଇମେଲ୍ ID ଜାଗାରେ ଆପଣ ଇମେଲ୍ ID type କରିନେବେ। ଏହାପରେ ଏଇ କାପ୍ଚାଟିକୁ ଟାଇପ୍ କରିନେବେ କାପ୍ଚା ବକ୍ସରେ। କାପ୍ଚାଟି ଟାଇପ୍ କରିସାରିଲା ପରେ ତଳେ ଆପଣଙ୍କୁ ମେକ୍ ପେମେଣ୍ଟ ଅପସନ୍ ଶୋ କରିଯିବ। ଦେଖନ୍ତୁ, ମୁଁ ଏଠି କାପ୍ଚାଟି ଟାଇପ୍ କରିନେଉଛି। ଏହାପରେ ତଳେ ଏକ ଅପସନ୍ ଶୋ କରିଯିବ ମେକ୍ ପେମେଣ୍ଟ। ଆପଣ ଏହି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଓକେ ଉପରେ କ୍ଲିକ୍ କରିନିଅନ୍ତୁ ବା ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏକ ଅପସନ୍ ଶୋ କରିଯିବ, ଆପଣ ଏଠି ୟେସ୍ ଉପରେ କ୍ଲିକ୍ କରିନେବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ମୁଁ ତଳକୁ ସ୍କ୍ରୋଲ୍ କରିନେଉଛି। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ସିମ୍ପଲ୍ ତଳକୁ ସ୍କ୍ରୋଲ୍ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ବ୍ୟାଙ୍କ ଗେଟୱେ ବା ପେମେଣ୍ଟ କରିବା ପାଇଁ ଗେଟୱେ ଅପସନ୍ ଶୋ କରିଯିବ। ଏଠି ଆପଣ net banking, debit card, UPI wallet ଏସବୁ ମଧ୍ୟରେ ଆପଣ ପେମେଣ୍ଟ କରିପାରିବେ। ମୁଁ ଏଠି ୟୁପିଆଇକୁ ସିଲେକ୍ଟ କରିନେଉଛି। ୟୁପିଆଇଟି ସିଲେକ୍ଟ କରିସାରିଲା ପରେ ଏଠି ଆପଣଙ୍କୁ ଆକ୍ସିସ୍ ବ୍ୟାଙ୍କ ପେମେଣ୍ଟ ଗେଟୱେ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ ଆପଣଙ୍କୁ ରିମାର୍କରେ ଯେକୌଣସି ଟାଇପ୍ କରିପାରିବେ। ଯେକୌଣସି, ଦେଖନ୍ତୁ, ମୁଁ ଏଠି ପାଉତିଟି କାଟିବାକୁ ଚାହୁଁଛି, ତେଣୁକରି ଏଠି ପାଉତି ଟାଇପ୍ କରିନେଉଛି। ଆପଣ ଏହାକୁ ଟାଇପ୍ କରିନେବେ, ନହେଲେ ଏହାକୁ ଖାଲି ବି ଛାଡ଼ିଦେବେ। କୌଣସି ପ୍ରକାର ଟାଇପ୍ ନ କଲେ ମଧ୍ୟ ଚଳିବ। ଏହାପରେ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିନିଅନ୍ତୁ। ଟର୍ମ ଅଫ୍ କଣ୍ଡିସନ ଆକ୍ସେପ୍ଟ କରିସାରିଲା ପରେ ଏକ କାପ୍ଚା ତଳେ ଶୋ କରିଯିବ। ଏହି କାପ୍ଚାଟିକୁ କାପ୍ଚା ବକ୍ସରେ ଟାଇପ୍ କରିବାକୁ ପଡ଼ିବ। ଏହି କାପ୍ଚାଟିକୁ ଟାଇପ୍ କରିନିଅନ୍ତୁ। କାପ୍ଚାଟି ଟାଇପ୍ କରିସାରିଲା ପରେ ଆପଣଙ୍କୁ ତଳେ ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ପ୍ରୋସିଡ୍ ଟୁ ପେମେଣ୍ଟ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ଏକ ୱାର୍ଣ୍ଣିଂ ଅପସନ୍ ଶୋ କରିବ। ଆପଣ ଏଠି ଓକେ ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁକା ବହୁ ପ୍ରକାର ଅପସନ୍ ଶୋ କରିଯିବ, ଯେପରିକି Paytm, Google pay, PhonePe, WhatsApp, UPI pin. ଆପଣ ଏସବୁ ମଧ୍ୟରୁ ଯେକୌଣସି ଗୋଟେ ସିଲେକ୍ଟ କରି ପେମେଣ୍ଟ କରିପାରିବେ କିମ୍ବା UPI ID ଯଦି ଆପଣଙ୍କ ପାଖରେ ଥିବ, ଆପଣ UPI ID ମାଧ୍ୟମରେ ପେମେଣ୍ଟ କରିପାରିବେ କିମ୍ବା ତଳେ ଏକ ଅପସନ୍ ଶୋ କରିଯାଇଛି pay by QR code। QR code ମାଧ୍ୟମରେ ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ମୁଁ ଏଠି QR କୋଡ଼୍କୁ ସିଲେକ୍ଟ କରିନେଉଛି। QR code ଦ୍ୱାରା ଆପଣ ଅତି ସହଜରେ ମଧ୍ୟ ପେମେଣ୍ଟ କରିପାରିବେ। QR code select କଲା ପରେ ଆପଣ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏକ QR code show କରିଯିବ। ଏହି QR କୋଡ଼୍ଟିକୁ ଆପଣ ଯେକୌଣସି ପେମେଣ୍ଟ ଗେଟୱେ ମାଧ୍ୟମରେ ସ୍କାନ୍ କରିନେବେ। ସ୍କାନ୍ କରିସାରିଲା ପରେ ଆପଣଙ୍କୁ ପେମେଣ୍ଟଟି ସକ୍ସେସଫୁଲ୍ର ମେସେଜ୍ ମଧ୍ୟ ଆପଣଙ୍କୁ ଶୋ କରିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହିପରି ପେମେଣ୍ଟଟି ଆପଣଙ୍କର ସକ୍ସେସଫୁଲ୍ ହୋଇଯିବ। ଏଠି ଆପଣ ରିଟର୍ନ ଟୁ ଇମିଡ଼ିଏଟ୍ ଉପରେ କ୍ଲିକ୍ କରି, କ୍ଲିକ୍ here ଉପରେ କ୍ଲିକ୍ କରି ଆପଣ ବ୍ୟାକ୍ କରିଯିବେ ବା ହୋମ୍ ପେଜ୍କୁ ବ୍ୟାକ୍ କରିନିଅନ୍ତୁ। ଦୁଇଥର ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରି ହୋମ୍ ପେଜ୍କୁ ବ୍ୟାକ୍ କରିଯାଆନ୍ତୁ। ଏହାପରେ ଏଠି ଆପଣଙ୍କୁ ତଳେ ଏକ ଅପସନ୍ ଶୋ କରିଯିବ। ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁକା ପାଉତିଟିକୁ ଏକ ଅପସନ୍ ଶୋ କରିଯିବ। ଏଠି ଆପଣ ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଡାଉନଲୋଡ଼୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ପାଉତିଟି ଡାଉନଲୋଡ଼୍ ହୋଇଯିବ। ଏହିପରି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ କରି ଦେଖାଇ ଦେଉଛି। ଏହିପରି ଭାବରେ ଅତି ସହଜରେ ଆପଣ ଆପଣଙ୍କର ଘରେ ବସି ନିଜ ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ହେଉ ପାଉତିଟି କାଟିପାରିବେ। କିମ୍ବା ଯଦି ଆପଣମାନେ ପେମେଣ୍ଟ କରିସାରିଲା ପରେ ଆପଣଙ୍କର ପେମେଣ୍ଟଟି ଫେଲ୍ଡ ହୋଇଯାଏ କିମ୍ବା ଷ୍ଟାଟସ୍ଟି ଚେକ୍ କରିବାକୁ ଚାହୁଁଛନ୍ତି, କିମ୍ବା ଯଦି ଆପଣ ଆଗରୁ ପାଉତିଟି କାଟି ସାରିଛନ୍ତି ଏବଂ ଅନଲାଇନରେ ପୁଣି ଥରେ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଆଉ ଥରେ ଆପଣ ଏଇ ହୋମ୍ ପେଜ୍କୁ ଆସିବେ ହେରି। ଏହାପରେ ଆପଣଙ୍କୁ ଡାଉନଲୋଡ଼୍ ପ୍ରିଣ୍ଟ ରିସିପ୍ଟ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଥିପୂର୍ବରୁ ଆପଣଙ୍କୁ ଟ୍ରାଞ୍ଜାକ୍ସନ୍ ID ଜାଣିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ID ଜାଣିବା ପାଇଁ ଆପଣ ତଳେ "Know your transaction ID and payment status" ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ଏହି ତଳେ କ୍ଲିକ୍ କରିନିଅନ୍ତୁ। ତଳେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଫାଇନାନ୍ସିଆଲ୍ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ। ଯେଉଁ ବର୍ଷ ପାଉତିଟି କାଟିଥିଲେ, ସେ ଇୟର୍ଟିକୁ ଆପଣ ସିଲେକ୍ଟ କରିନିଅନ୍ତୁ। ସେ ଇୟର୍ଟି ସିଲେକ୍ଟ କରିସାରିଲା ପରେ ଆପଣଙ୍କୁ ତଳେ ଏକ ଡିଷ୍ଟ୍ରିକ୍ଟ ଅପସନ୍ ଶୋ କରିବ। ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତହସିଲ ଅଫିସ୍, ଭିଲେଜ୍, ଖାତା ନମ୍ବର ଏସବୁ ଭରି ନେଇ ଆପଣ ଗେଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ପେମେଣ୍ଟ ଡିଟେଲ୍ସ ବା ଟ୍ରାଞ୍ଜାକ୍ସନ୍ ID show କରିଯିବ। ପେମେଣ୍ଟ ଷ୍ଟାଟସ୍ ଜାଗାରେ ସକ୍ସେସଫୁଲ୍ ଆପଣଙ୍କୁ ଏପରି ଶୋ କରିଯିବ। ଏହାପରେ ପେମେଣ୍ଟ ଆଇଡ଼ିକୁ ଆପଣ କପି କରିନିଅନ୍ତୁ। କପି କଲା ପରେ ଆଉଥରେ ଆପଣ ବ୍ୟାକ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଏଠି ଆଉଥରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ କପି କଲେ, ସେ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ ଏଠି ଆପଣ ପେଷ୍ଟ କରିନିଅନ୍ତୁ। ଏହାପରେ ଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ଏହିପରି ଭାବରେ ଆପଣ ଆପଣଙ୍କର ପାଉତିଟିକୁ ଆଉଥରେ ଡାଉନଲୋଡ଼ କରିପାରିବେ ବା ପ୍ରିଣ୍ଟ କରିପାରିବେ। ସାଙ୍ଗମାନେ, ଯଦି ଆପଣମାନେ ଆଗରୁ ପେମେଣ୍ଟଟି କାଟିଛନ୍ତି, ଏହିପରି ଭାବରେ ଡାଉନଲୋଡ଼ କରିପାରିବେ। କିମ୍ବା ଯଦି ଆପଣ ନୂଆ ପାଉତିଟି କାଟି ନାହାନ୍ତି, ତେବେ ଏହିପରି ପ୍ରୋସେସରେ ଆପଣ ପାଉତିଟି କାଟିପାରିବେ ଆପଣଙ୍କର କରେଣ୍ଟ ଇୟର୍ ପାଇଁକା। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ପାଇପାରିବେ। Thank you for watching.